ବ୍ରହ୍ମପୁରର ଇଏ ହେଉଛି କନିସି। ଆଉ କିଛି ଦିନ ତଳେ ଆମ ପାର୍ଟି ମଧ୍ୟ ଏଇ ଜାଗାରେ ଯାତ୍ରା ପରିବେଷଣ ନା ଶ୍ରୀଧର ଭାଇ, ସେଇ ଜାଗାରୁ ଆଜି ବାହାରିଲା ଏଇ କଲର ହେଉଛି ଗାଡ଼ି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor କ୍ରିଷ୍ଣା କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କ୍ରିଷ୍ଣା କୁମାର ଚ୍ୟାନେଲକୁ। ଆଉ ଫାଇନାଲି ଆଜି ଆମେ ପଳେଇ ଆସିଲୁ। ଶ୍ରୀଧର ଭାଇଙ୍କ ନୂଆ ସାର୍ଟ ପଳେଇ ଆସିଛି ଆଉ ଡ୍ରେସ୍ ଚେଞ୍ଜ କରୁଛନ୍ତି। ଆକ୍ଚୁଆଲି ଜଣେ ଫ୍ରେଣ୍ଡସ୍ କମେଣ୍ଟ କରିଥିଲେ, ଶ୍ରୀଧର ଭାଇ କ'ଣ ୟୁନିଫର୍ମ ପିନ୍ଧୁଛନ୍ତି? ଆକ୍ଚୁଆଲି ବ୍ୟାଗ୍ ଗୋଟିଏ ବ୍ୟାଗ୍ ରଖୁଛନ୍ତି ନା, ଅଧିକା ଟିକେ ଲଗେଜ ନିଅନ୍ତିନି। ଆଉ ଫାଇନାଲି ବହୁତ ବଢ଼ିଆ କଲେକ୍ସନ୍, ଭଲ ହେଇଛି ନା ନୂଆ କଲେକ୍ସନ୍, ରଜର କଲେକ୍ସନ୍। ଆଉ କାଳିଆ ଭାଇ ଟିକେ ପଳେଇ ଆସ ଟିକେ। ଆମର ଡ୍ୟାନ୍ସ ମାଷ୍ଟର କୋରିଓଗ୍ରାଫର କାଳିଆ ଭାଇ ମଧ୍ୟ ତ୍ରିମୂର୍ତ୍ତି ପୁଣି ଥରେ ଭେଟ। ଆମେ ଆସୁଛୁ ଗୋଟେ ଜାଗାକୁ, ତ ସେ ଜାଗାକୁ ଯିବା ପୂର୍ବରୁ ଇଏ ହେଉଛି ଶୁରୁଆତର ଝଲକ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବା କେତେ ମଜା କେତେ ମସ୍ତି ରହୁଛି। ତ ରଜ କଲେକ୍ସନ୍, ତମର ଡ୍ରେସ୍ କାହିଁ?
ମୋର ଡ୍ରେସ୍ ଅଲରେଡି ସସ୍ପେନ୍ସରେ ଅଛି, ଫୁଲ୍ ରଜରେ ପୁରା ସମସ୍ତେ।
ଠିକ ଅଛି, ରଜ ତ ଯାତ୍ରା କରିବା, ରଜରେ ଡ୍ରେସ୍ ବି ବାହାରିବନି। ଶ୍ରୀଧର ଭାଇ, ଆଉ କ'ଣ ସ୍ପେଶାଲ ରହିବ କହିଲ ଆଜିର ବ୍ଲଗ୍ସ ପାଇଁ? ଆମେ ଯୋଉ ଅଛି ଆଜିର ଏକ୍ସପେକ୍ଟେସନ କ'ଣ ହଉଛି? ଆଜି ଆମେ ଗୋଟେ ଜାଗାକୁ ବାହାରିଛୁ, ସେଟା ତ ଅଛି ସିକ୍ରେଟ।
ସବୁଠୁ ସ୍ପେଶାଲ ହଉଛି ହାପି ରଜ।
ଠିକ ଅଛି।
ସବୁ ଦର୍ଶକମାନଙ୍କୁ ହାପି ରଜ।
ସମସ୍ତଙ୍କୁ।
ଦୋଳି ଖେଳନ୍ତୁ। ଆଉ ଜନ୍ମଦିନ ଆଉ ଆମର ପ୍ରତ୍ୟେକ ଅକେଜନରେ ଆପଣମାନେ କେକ୍ କାଟୁଛନ୍ତି, କିନ୍ତୁ ଓରିଜିନାଲ କେକ୍ ହେଉଛି ଓଡ଼ିଶାର କେକ୍ କହିବାକୁ ଗଲେ ଆମର ପିଠା। ଆଉ ସବୁଠୁ ବେଟର ହେଉଛି ପୋଡ଼ ପିଠା। ଆଉ ପୋଡ଼ ପିଠା ଯାହାକି ଜଗନ୍ନାଥଙ୍କର ଫେଭରାଇଟ୍। ତେଣୁ ପିଠା ଖାଆନ୍ତୁ, ମସ୍ତି କରନ୍ତୁ, ଦୋଳି ଖେଳନ୍ତୁ, ପୁରା ରଜକୁ ପୁରା ମଉଜ, ପୁରା ବାଗୁଡ଼ି ଖେଳଠୁ ଆରମ୍ଭ କରି ସବୁ ପୁରା ମସ୍ତି କରନ୍ତୁ, ଯେଉଁଟାକି ଓଡ଼ିଶାର ଟ୍ରାଡ଼ିସନ୍।
ଠିକ ଅଛି। ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାକୁ ବଜାୟ ରଖିବା ସହିତ 12 ମାସରେ 13 ପର୍ବ ଏଠି ଆମେ ପାଳନ କରୁଛନ୍ତି। ତ ଏମିତି ଆପଣମାନେ ସବୁ ପର୍ବପର୍ବାଣୀରେ ପରିବାର ସହିତ ମଜା ମଜଲିସ ଖୁସି ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖୁଛି କୋଉଟା ନେବି, କିଛି କହିହବନି।
ନା, ବଳରାମର ପସନ୍ଦ ଏଇଟା ବା ହିମାଳୟନ।
କୋଉଟା?
ଏ ବଳରାମ ସେଇଆଡ଼ୁ ମାଡ଼ି ଯାଉଛି ଦେଖ, ଏଇ ତାର ଏଇଟା ପସନ୍ଦ, ସେଇଆଡ଼େ ମାଡ଼ି ଯାଉଛି। ନା, ବଳରାମର ଏଇଟା ପସନ୍ଦ ବା ହିମାଳୟନ।
ପସନ୍ଦ ଅଛି।
ସେଇଟା।
ହଁ।
ହଁ, ଏଇଟା ନା କୋଉଟା? ତାର ବା ସେଇଟା ପସନ୍ଦ ହିମାଳୟନ। ଏଇଟା କେତେ ପ୍ରାଇସ୍ ଆସୁଛି?
ଆକ୍ଚୁଆଲି ରଜର ସ୍ପେଶାଲ ଅଫର ଫ୍ରେଣ୍ଡସ୍ କ'ଣ ହେଉଛି ନା, ରଜ ପାଇଁ ଇଚ୍ଛା ହେଲା, ମାନେ ଆଜି ସକାଳେ ଇଚ୍ଛା ହେଲା ଟିକେ ଯିବୁ ସୋରୁମ୍ ଆଡ଼େ। ତ ଦେଖାଯାଉ। ଆକ୍ଚୁଆଲି ଗାଡ଼ି ବର୍ତ୍ତମାନ ଆମର ସିଲେକ୍ଟ ଚାଲିଛି, କେଉଁ କଲର୍ କ'ଣ ଆଷ୍ଟ୍ରୋଲୋଜର ବି ମୁଁ କନସଲ୍ଟ ବି କରିନି, କିନ୍ତୁ ଭାବୁଛି ଯାହା କିଛି ହେବ। ଆଉ ଯେଉଁ ଗାଡ଼ି ଆଜି ଆମେ ଏଇଠୁ ନେବାକୁ ଇଚ୍ଛା କରୁଛୁ, ତ ଡେଫିନେଟଲି ଆପଣମାନଙ୍କ ସମ୍ମୁଖରେ ମୁଁ ସେୟାର କରିବି କେଉଁ କଲର୍। ତ ଦେଖାଯାଉ କ'ଣ
ଏଇଟା ବି ସବୁଜ କଲର୍ ଅଛି, ଏଇଟା ନେଇଯାଅ।
ତମର କେଉଁ କଲର୍ ପସନ୍ଦ? ଇଏ ହିମାଲୟ।
ତମର ତ ସବୁଜ କଲର୍ ବା ତାର।
ଇଏ ହବନି, ଏଟା ବ୍ଲୁ।
ହେଁ।
ଇଏ ବ୍ଲୁ କଲର୍, ଇଏ ସବୁଜ କାଇଁ, ଏ ନୀଳ।
ହଁ, ସେଇ ମିଶା, ସବୁଜ ମିଶା କ'ଣ।
ଇଏ କେତେ? 278, 70, 2,70,000 ହିମାଲୟନ।
ବୁଲେଟ୍ ଭଳିଆ ଦେଖିବାକୁ ନୁହଁ କି ବୁଲେଟ୍ କମ୍ପାନୀର।
ପସନ୍ଦ।
ହେଁ, ହଁ।
ଏ କ୍ଲାସିକ୍ 350 ଭାଇ, ୟା ଦାମ କେତେ? 260। ସୋରୁମ୍ ଅଛି, ରଖ ଟିକେ, ଗାଡ଼ି ଦେଖୁଛି, ଗାଡ଼ି ଦେଖୁଛି, ରଖ ଟିକେ। କହୁନ। ହଁ।
କାହିଁକିନା ସ୍ତ୍ରୀକି ବସେଇଥିବ, ଯଦି ହମ୍ପସ ପକେଇଦେଲ ତମେ ଆଉ ସ୍ତ୍ରୀ ଖୋଜିବନି, ସେ ରହିଯାଇଥିବ କୁଆଡ଼େ।
ପଳେଇବ।
ସେ ତାର ପଳେଇଥିବ, ତମେ ଯାଇ ଘର ପହଞ୍ଚିଲା ସ୍ତ୍ରୀଟା କୁଆଡ଼େ ଗଲା? ଛୁଆଟା ଆଗରେ ଅଛି ତ ଛୁଆ ସ୍ତ୍ରୀଟା।
ମୁଁ ଗାଡ଼ି ବର୍ତ୍ତମାନ ବୁଲି ବୁଲି ଟିକେ ଦେଖୁଛୁ, ଦେଖିବା ଇଏ କ'ଣ।
ଥଣ୍ଡର ନା ଏଟା ମେଟେଡର।
ରେଡ୍ କଲର୍, ରେଡ୍ କଲର୍ ଭାଇ, ୟା ପ୍ରାଇସ୍?
ଏଇଟା କ୍ଲାସିକଟା।
କୋଉଟା? ଦୁଇ।
ଏଇଟା କିନ୍ତୁ ବଳରାମ ପାଇଁ ଭଲ, କାହିଁକି ସେ ହାଇଟ୍ କମ୍ ନା, ତା ଗୋଡ଼ ପାଇବ। ଏଗୁଡ଼ା ଗୋଡ଼ ପାଇବନି।
ଏଇଟା ଗୋଡ଼ ପାଇବନି?
ନା, ପାଇବନି।
ଶ୍ରୀଧର ଭାଇ, ହଁ, କଣ କଣ ଶ୍ରୀଧର ଭାଇ, କେମିତି ଲାଗୁଛି?
ଓକେ।
ରେଡି।
ହେଁ?
ଭାଇ, ବର୍ତ୍ତମାନ ଆମେ ଏଯାଏଁ ଚୁଜ୍ କରିପାରୁନୁ, ମାତ୍ର ପାଞ୍ଚଟା ଛଅଟା ଗାଡ଼ି ଦେଖିଛୁ। ଟାଇମ୍ ବି ହେଲାଣି, ଆମେ ପୁଣି ବ୍ୟାକ୍ କରିବାକୁ ପଡ଼ିବ ବିବେକ ସାର୍। ପାଖାପାଖି ଆମ ହାତରେ ମାତ୍ର 2 ଘଣ୍ଟା ସମୟ। ଦେଖାଯାଉ, ଯଦି ନିର୍ଦ୍ଧାରିତ ସମୟ ଭିତରେ ଆମ ଗାଡ଼ି ଯଦି ମିଳିଯିବ ତ ବେଟର, ନଚେତ୍ ଦେଖିବା ଏଇ ଗାଡ଼ି କଥା ଟିକେ ଦେଖିବା। ଏ ଗାଡ଼ି କିନ୍ତୁ କଲର୍ ପୁରା ବଢ଼ିଆ ଲାଗୁଛି।
ଦେଖନ୍ତୁ, ଗାଡ଼ିର ଅନର ବର୍ତ୍ତମାନ ଗାଡ଼ି ଉପରେ ବସିଛନ୍ତି। ହେଁ? ଗୋଡ଼ ବୁଲେଟ୍ ଗାଡ଼ି। ଆଉ ଥରେ ଗାଡ଼ି ସୋରୁମକୁ ଆସିଲେ ସବୁ ଗାଡ଼ି ନେବାକୁ ଇଚ୍ଛା ହେବ। କେଉଁ ଗାଡ଼ିଟା ଚଏସ୍ କରିବ? ବଳରାମ ଚଏସ୍ କରିପାରୁନି ନା, କେଉଁଟା ନେବ? ଦେଖନ୍ତୁ, ବଳରାମର ମେଣ୍ଟାଲିଟି ଆପଣ ଲକ୍ଷ୍ୟ କରିପାରୁଥିବେ, କେଉଁ ଗାଡ଼ି ତୁ ନେବ।
ଇଏ କହିବ କଣ, ମୁଁ କିଛି ବୁଝିପାରୁନି।
ମୁଁ କହୁଛି ଏ ଗାଡ଼ିଟା ପସନ୍ଦ ଅଛି, ସେ ଗାଡ଼ିଟା ଅଛି, ସେଇଟା ପୁରୁଣା ମଡ଼େଲଟା, ଏଇଟା ଗୋଟେ, ହଁ, ଏଇଟା ପସନ୍ଦ, ଏଇଟା ବହୁତ ଭଲ ଲାଗୁଛି। ସାତ ଆଠଟା ଗାଡ଼ି ଚଏସ୍ ହେଲାଣି, ତାଙ୍କର ପସନ୍ଦ ହେଉନି। ବର୍ତ୍ତମାନ ବସିଛନ୍ତି।
ଏଇଟା ଚଏସ୍ ହେବ।
ଏଇଟା ଟିକେ ମନ ଅଛି ଟିକେ ଟିକେ, ଆଉ ନାହିଁ ଆଉ।
ତାଙ୍କର ଟିକେ ବି ସବୁଜ କଲର୍ ସୁଝଉଛି, ଏଇଟା ସବୁଜ କଲର୍ ଅଛି।
ଏଇଟା ତ ତାଙ୍କୁ ନାଇଁ, କଲର୍ଟା ପସନ୍ଦ ହେଉଛି ଯେ ତାଙ୍କର ଟିକେ ହେବାକୁ ପଡ଼ିବ ଆଉ ଆମର ପସନ୍ଦ ହେଲେ କ'ଣ ହେବ? ଏଇଟା ବଳରାମଙ୍କର ପସନ୍ଦ ହେଇଛି ଯେ କ'ଣ କରିବୁ, ଗୋଡ଼ ପାଉନି ତ, ଗୋଡ଼ ପାଉନି।
ହଁ, ସେ ନେବ ତାର ସେଟା।
ନେବେ।
ଭାବୁଛି ଫ୍ରେଣ୍ଡସ୍, ଏଇ ଗାଡ଼ି ହିଁ ସିଲେକ୍ଟ କରିବି। ଫାଇନାଲି ଏଇ ଗାଡ଼ି ହିଁ ବର୍ତ୍ତମାନ ଟିକେ ସିଲେକ୍ଟ କରୁଛି। ଆଉ ଇଏ ହେଉଛି କ୍ଲାସିକ୍ 350 ଆମର ହେଲକନ୍ ଗ୍ରୀନ୍। ଆଉ ଏ ଗାଡ଼ି ନିଶ୍ଚିତ ଭାବରେ ମୋର ମିଥୁନ ରାଶି ଯେହେତୁ ଗ୍ରୀନ୍ କଲର୍ ମୋତେ ସୁଟ୍ କରୁଛି, ତ ଫାଇନାଲ୍ ଏଇ ଗାଡ଼ି ହିଁ ସିଲେକ୍ଟ କରୁଛି। ତ ଦେଖିବା, ବର୍ତ୍ତମାନ ଡିଲରଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ଏଇ ଗାଡ଼ି ବିଷୟରେ ଆଗକୁ ଯିବା। ଏଇ ଗାଡ଼ିର କେତେ ସମୟରେ ମୋତେ ମିଳିବ, ଏଇ ଗାଡ଼ି ଷ୍ଟକ୍ ଅଛି କି ନାହିଁ, ଯେହେତୁ ମୋର ଡବଲ୍ ଚ୍ୟାନେଲ୍ ନେବା ପାଇଁ ମୁଁ ଚାହୁଁଛି ଡବଲ୍ ଡିସ୍କ ବ୍ରେକ୍। ଫାଇନାଲି ଗୋଟେ ଦିନରେ ଗାଡ଼ି ବାହାରିଗଲା, ବହୁତ ଖୁସି ଲାଗୁଛି। ମାନେ ଭୁବନେଶ୍ୱରରୁ ଆସିକି ଯେଉଁ ୱାଣ୍ଟିଂ ଥିଲା ଫୁଲଫିଲ୍ ଫାଇନାଲ୍ ହେଇଯାଇଛି। ଆକ୍ଚୁଆଲି ସମୟ 6:40, ମୋର ଟାର୍ଗେଟ୍ ଥିଲା 6:45 ସୁଦ୍ଧା ଗାଡ଼ି ବାହାର କରିବା ପାଇଁ। ବର୍ତ୍ତମାନ ମୁଁ ଅଛି ବ୍ରହ୍ମପୁର। ବ୍ରହ୍ମପୁରର ଇଏ ହେଉଛି କନିସି। ଆଉ କିଛି ଦିନ ତଳେ ଆମ ପାର୍ଟି ମଧ୍ୟ ଏଇ ଜାଗାରେ ଯାତ୍ରା ପରିବେଷଣ ନା ଶ୍ରୀଧର ଭାଇ, ସେଇ ଜାଗାରୁ ଆଜି ବାହାରିଲା। ଏଇ କଲର୍ ହେଉଛି ଗାଡ଼ି ରୟାଲ ଏନଫିଲ୍ଡ ଆମର ହେଉଛି କ୍ଲାସିକ୍ 350। ଆଉ ବହୁତ ଭଲ ବି, ମୋର ମନପସନ୍ଦର କଲର୍। ଆପଣମାନେ ଦେଖନ୍ତୁ କଲର୍ଟି କେମିତି ହେଇଛି। କଲର୍ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର ମନ ପସନ୍ଦ ହେଇଛି କି ନାହିଁ କଲର୍। ଆଉ ଆସେସରିଜ୍ ବହୁତ କିଛି ଲାଗିଛି, ଆଉ ନମ୍ବର ବି ହେଇନି, ବହୁତ କିଛି ଟାଇମ୍ ନାହିଁ ଆମ ପାଖରେ ଯେହେତୁ। ଠିକ୍ ଅଛି, ଯିବା ଶ୍ରୀଧର ଭାଇ, ଷ୍ଟାର୍ଟ କରିକି ଯିବା।
ଟାଇମ୍ ନାହିଁ, ଯିବା।
ହଁ, ଟାଇମ୍ ଯେହେତୁ ନାହିଁ, ଆମେ ଯିବା। ଆମେ ବର୍ତ୍ତମାନ ଯିବୁ ଭୁବନେଶ୍ୱର। ଆମ ପାର୍ଟି ଭୁବନେଶ୍ୱରରେ ପଡ଼ିଛି।
180 କିଲୋମିଟର।
180 କିଲୋମିଟର। ତ ଗାଡ଼ି ପୂଜା କଲା ପରେ ଗାଁରେ ହିଁ ରହିବ, ଆଉ ଆଖଡ଼ା ଶାଳରେ ବୁଲାବୁଲି ମଜାମସ୍ତି ଟିକେ ହବ। ବର୍ତ୍ତମାନ ଆମେ ଚାଲିଛୁ ରାସ୍ତାରେ, ଆଉ ଶ୍ରୀଧର ଭାଇ ଗାଡ଼ି ଡ୍ରାଇଭ୍ କରୁଛନ୍ତି, ମୁଁ ବି କିଛି ସମୟ ଗାଡ଼ି ଡ୍ରାଇଭ୍ କଲି। ଆଉ ଆଜି ଫାଇନାଲି ଆମର ସେଇ ଜାଗାରୁ ବୁଲେଟ୍ ନେଇକି ଆସିଲୁ ଆଉ ଘରକୁ। ମୋ ସାନ ଭାଇ ବଳରାମ ସେ ବୁଲେଟ୍ ନେଇକି ଗଲା, ଆମେ ଦୁଇ ଜଣ ଶ୍ରୀଧର ଭାଇ ଆଉ ମୁଁ ଆସିଲୁ। ତ ଶ୍ରୀଧର ଭାଇ, କେମିତି ଥିଲା ଆଜିର ଜର୍ଣ୍ଣି, କେତେ ଟାୟାର୍ଡ ଆଉ କେମିତି ଥିଲା ଆଜିର ଯୋଉ ଆମେ ପରଚେସ୍ କଲେ ଜିନିଷଟି?
ଓହ, ବହୁତ କଷ୍ଟ, କମ ସମୟ ଭିତରେ ବେଶୀ କାମ। ସକାଳରୁ ସନ୍ଧ୍ୟା ଭିତରେ ସବୁ କାମ ସାରିବାକୁ ପଡ଼ିଲା। ତା ଭିତରେ ବି ରେଷ୍ଟ ନେଲୁ। ଖାଇବା ତ ହେଇଥିଲା ମାଛ, ମୁଁ ଖାଇଲିନି। ଛତୁ ପନିର ହେଇଥିଲା, ଡାଲମା ହେଇଥିଲା, ମୁଁ ଖାଇଲି। କାକୁଡ଼ି, ପାଚଲା ଆମ୍ବ।
ଘର ଖାଇବା ଆଉ।
ଘର ଖାଇବା ଆଉ।
ବ୍ରହ୍ମପୁରରୁ ଆମର କନିସିରୁ ଗାଡ଼ି ବାହାର କଲୁ ରୟାଲ ଏନଫିଲ୍ଡ। ଆଉ ଗାଡ଼ି ପୂଜା ବି ହବ, ଯେହେତୁ ରଜ, ପହିଲି ରଜ, ତାପରେ ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଦିନ ଗାଡ଼ି ପୂଜା କରିବା। ଆଉ କଲର୍ ମୋର ବହୁତ ପସନ୍ଦ ଆଉ ଡିମାଣ୍ଡ ଥିଲା ଏଇ କଲର୍। ଯେହେତୁ ମୋର ହେଉଛି ମିଥୁନ ରାଶି, ମିଥୁନ ରାଶିର ଗ୍ରୀନ୍ କଲର୍ ହେଉଛି ଶୁଭ ଆଉ ହ୍ୱାଇଟ୍ କଲର୍, ହ୍ୱାଇଟ୍ ଗ୍ରୀନ୍ର କମ୍ବିନେସନ୍ ଅଛି ମଧ୍ୟ ସେଇ ଗାଡ଼ିରେ। ଭୁବନେଶ୍ୱର ପହଞ୍ଚିଲେ। ବର୍ତ୍ତମାନ ଆମେ କୋଉ ଜାଗା ପହଞ୍ଚିଲେ ଶ୍ରୀଧର ଭାଇ?
ଉତ୍ତରା ପାଖାପାଖି ହେଇଗଲୁଣି ଆଉ।
ଉତ୍ତରା ପାଖାପାଖି। ଉତ୍ତରାରୁ ଯିବୁ ବାଳକାଟି, ବାଳକାଟି ପରେ ଯିବୁ ବୁଦ୍ଧିପଡ଼ା ପାଖାପାଖି ଆଉ।
ସେଇ ଗୋଟିଏ ବାଟ।
ହଁ, ଏଇ ଗୋଟିଏ ବାଟ, ଅଳ୍ପ ରାସ୍ତା ଆଉ, ନା କଣ ଭାଇ?
ଗୋଟିଏ ବାଟ।
ପୁରା ଥକା ଲାଗିଲାଣି। ଆଜିର ନାଟକ ତୋ ବିନା ମୁଁ ଅଧା ଅଧା। କିନ୍ତୁ ଶ୍ରୀଧର ଭାଇ ଯାହା ହଉ ଦିନରେ ଟିକେ ଶୋଇଯାଏ, ନା କଣ ଶ୍ରୀଧର ଭାଇ?
କଣ ସେ ଟେବୁଲରେ ଚେୟାର ବସି ଢଳିବା କଥା, ଆଉ କଣ ସେ ଶୋଇବା?
ଏସି ଭିତରେ ବିନ୍ଦା ଶ୍ରୀଧର ଭାଇ ଶୋଇଛନ୍ତି।
ଶୋଇବା କଣ, ଏଇ ଚେୟାର ବସି ଢଳିବା କଥା, ଶୋଇବା କଣ?
ଆଉ ସବୁଠୁ ବଡ କଥା, ସେଇ ସୋରୁମରେ ମଧ୍ୟ ଆମ ସବସ୍କ୍ରାଇବର ଥିଲେ, ଦେଖା ହେଇଗଲେ, କହିଲେ ଅଲରାଉଣ୍ଡର ଭାଇ ଏତେ ଦୂର ଆସିଛ, ତମେ ପାର୍ଟି ଏଠି ପଡିଛି କି? କିନ୍ତୁ ଆମ ସାଙ୍ଗରେ ଯାଇଥିଲେ ନା, ମୋ ସାଙ୍ଗ, ଆମେ ପଳେଇ ଯାଇଥିଲୁ। ତ ଅଲରାଉଣ୍ଡର ଶ୍ରୀଧର ଭାଇକୁ ମତେ ବହୁତ ଭଲ ପାଇବା ବି ମିଳିଲା। ଏଇ ତ ଖୁସି ଲାଗେ। ସେଇଥିପାଇଁ କହେ ପୃଥିବୀଟା ଗୋଲ ଆଜ୍ଞା, ଗୋଲାକାର ପୃଥିବୀ ଆଉ ଅତି ଛୋଟ, ଆପଣମାନଙ୍କ ସମ୍ମୁଖରେ ବି ଦେଖା ହେଇଯିବ। ତେଣୁ ଅପେକ୍ଷା କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆପଣଙ୍କ ହୃଦୟରେ ଗୋଟେ ଛୋଟିଆ ଜାଗାଟି ତୋଳନ୍ତୁ ଆଉ ସେଇ ଜାଗାରେ ଆମକୁ ବସାନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଦେଖା ହବା ଆଗାମୀ ଭିଡ଼ିଓରେ ଏମିତି କିଛି ନୂଆ ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ ଆମେ ଦୁଇ ଜଣ ଆଜିର ଏଇ ଭିଡ଼ିଓ ପାଇଁ, ଅଲରାଉଣ୍ଡର ଶ୍ରୀଧର ଭାଇ ଆଉ ମୁଁ ଆଙ୍କର କ୍ରିଷ୍ଣା କୁମାର। ଟାଟା, ବାବାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।